ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାର ଖୋଳତାଡ଼ ଚଳାଇଛି ପୋଲିସ। ତିନି ସିନିୟରକୁ ଗିରଫ କରିବା ପାଇଁ ଜୋର ଧରିଛି ଦାବି। ଛାତ୍ର ସଂଗଠନ ପରିବାର ଲୋକେ କଲେଜ ସାମ୍ନାରେ ଧାରଣାରେ ବସିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ରୁଚିକାଙ୍କ ରୁମମେଟ୍ ଓ ୱାର୍ଡେନକୁ ପଚରାଉଚରା କରାଯାଉଛି। ତେବେ ହଷ୍ଟେଲର 134 ଜଣ ସିନିୟର ଛାତ୍ରୀଙ୍କର ଆଇପିସିର ଧାରା 161ରେ ବୟାନ ରେକର୍ଡ କରିଛି ପୋଲିସ। ରୁଚିକା ସୁସାଇଡ୍ ନୋଟ୍ ଲେଖିଥିବା ତିନି ଜଣ ସିନିୟର ଛାତ୍ରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସେମାନେ କାହିଁକି ତାଙ୍କୁ ନିର୍ଯାତନା ଦେଉଥିଲେ? Hostel warden, assistant warden, hostel ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଶନିବାର ବିଜେବି କଲେଜ ହଷ୍ଟେଲରୁ ରୁଚିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହ ନିକଟରେ ମିଳିଥିଲା ସୁସାଇଡ୍ ନୋଟ୍। ତିନି ଜଣ ସିନିୟର ଛାତ୍ରୀଙ୍କର ମାନସିକ ନିର୍ଯାତନା ଅସହ୍ୟ ହେବାରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ବୋଲି ସୁସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ ରୁଚିକା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଯେଉଁ ସିନିୟର ରହିଛନ୍ତି, 100ରୁ ଉର୍ଦ୍ଧ୍ୱ ସିନିୟର, ସମସ୍ତଙ୍କୁ ବର୍ତ୍ତମାନ ପଚରାଉଚରା କରାଗଲାଣି। ଆଇପିସି ଧାରା ଅନୁଯାୟୀ ପୋଲିସ ତାଙ୍କର ବୟାନ ରେକର୍ଡ କରିଛି କି? ବିସ୍ତୃତ ଭାବରେ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସର ଜଣେ ଏସିପି ନେତୃତ୍ୱରେ 3 ଜଣିଆ ଟିମ୍ ସେମାନଙ୍କର ବୟାନ ରେକର୍ଡ କରିଥିଲା ଗତକାଲି। ତେବେ ସେଇ 134 ଜଣ ଯୋଉ ସିନିୟର ରହିଛନ୍ତି, ସେମାନଙ୍କର କରାଯାଉଛି। ଆଉ ଏଇ ଯୋଉ ତିନି ଜଣଙ୍କ କଥା କୁହାଯାଉଛି ଯେ ନିର୍ଯାତନା ଦେଇଥିଲେ, ରାଗିଂ କରିଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ଦାବି କରାଯାଇଥିଲା କି ଘଟଣାର ତଦନ୍ତ ପାଇଁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ। ସେଭଳି ଭାବରେ କାଲି ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଯାଇ ତଦନ୍ତ କରିଥିଲେ। ତେବେ ବର୍ତ୍ତମାନ ଏ ନେଇକରି ଜୋର ଧରୁଛି ଯେ ଏହାର ତୁରନ୍ତ ତଦନ୍ତ କରାଯାଉ। ଆଉ ପୋଲିସର ପ୍ରକ୍ରିୟା ଜାରି ରହିଛି। ଆଡିସନାଲ ସିପି ପ୍ରାଣକୃଷ୍ଣ, ଆଡିସନାଲ ଡିସିପି ରାଙ୍କର ଅଧିକାରୀ ପ୍ରାଣକୃଷ୍ଣ ରାଉତ ସେ ଏହାକୁ ମନିଟର କରୁଛନ୍ତି। ତେଣୁ ପୋଲିସର ତଦନ୍ତ ଜାରି ରହିଛି।
ବିଲକୁଲ, ପୋଲିସର ତଦନ୍ତ ଗୋଟେ ପଟରେ ଜାରି ରହିଛି ଏବଂ ସେ ତିନି ସିନିୟର କିଏ, କେବେଠାରୁ ତାଙ୍କୁ ରାଗିଂ କରୁଥିଲେ ରୁଚିକାଙ୍କୁ ଏବଂ କିଭଳି ଭାବରେ ନିର୍ଯାତନା ଦଉଥିଲେ, ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।